Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅରୁଆର ଡାଲମା ନେଇକି ଆସିଛି। ଏଇଟା ତ ଶ୍ରାବଣ ମାସ ଚାଲିଛି, ପ୍ରାୟ ସମସ୍ତେ ସୋମବାର କରୁଥିବେ, ଅରୁଆ ଖାଉଥିବେ। ତା ସାଙ୍ଗରେ ଡାଲମା ଟିକେ ହେଇଗଲେ ନା ଆଉ କିଛି ଦରକାର ପଡ଼ିବନି। ଚାଲନ୍ତୁ, ଆଜିର ଏଇ ଡାଲମା ରେସିପିଟି ଯଦି ଘରେ ବନେଇବାର ଅଛି, ସମସ୍ତଙ୍କୁ ଖୋଇବାର ଅଛି ନା, କେହି ବି ଡେରି କରନ୍ତୁନି, ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଗୋଟେ ମାଟି କଡ଼େଇ ବସେଇ ନେଇଛି। କଡ଼େଇରେ କ'ଣ କରିଛି, ବୁଟ ଡାଲି ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ବୁଟ ଡାଲି, ହରଡ଼ ଡାଲିକି ଏଇଠି ଦେଇଦେବା ଆଉ ଲୁଣ ହଳଦୀ ଦେଇକି ଏଟାକୁ ଘୋଡ଼େଇ ଦେବା। ମୁଁ ମୁଗ ଡାଲି ଦେବି, କିନ୍ତୁ ମୁଗ ଡାଲି ଟିକେ ପଛରେ ଦେବି, କାରଣ ନା ଏଇଟା ଜଲ୍ଦି ହେଇଯାଏ ମୁଗ ଡାଲି। ଏଇଠି ଚାଲନ୍ତୁ, ପରିବାଟିକୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ପରିବାରେ କ'ଣ କ'ଣ ନେଇଛି: ଫୁଲକୋବି, ଟମାଟୋ, ପୋଟଳ, କାଙ୍କଡ଼ ଆଉ ଗାଜର, ତାପରେ ମାନେ କଖାରୁ, ଅମୃତଭଣ୍ଡା, ବାଇଗଣ, ସାରୁ। ଆପଣମାନଙ୍କ ପାଖରେ ଯାହା ଯାହା ପରିବା ଥିବ, ଏମିତି ବି ଆମର କିଛି ପରିବା ବଚା କୁଚା ରହିଯାଏ, ଛୋଟ ଛୋଟ ପିସ୍ ମାନେ, ସେଇଟା ବି ଥରେ ଥରେ ଏମିତି ଡାଲମା ବନାନ୍ତୁ ନା, ଦେଖିବେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆକୁ କାଟିକି ଆମେ ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ କାଟି ନେଲି, ଯେଉଁଟା ପାଣିରେ ପକାଇବା କଥା ପକାଇ ନେଲି ଆଉ ସବୁକୁ ସାଇଡ଼୍ରେ ରଖିଲି। ଚାଲନ୍ତୁ, ଏଠି ଡାଲମାଟା ଦେଖିବା। ଏଇଠି ଦେଖନ୍ତୁ, ଡାଲମାଟା ପୁରା ସିଝିଗଲାଣି, ଟିକେ ଟିକେ ସିଝିଛି, ଜଷ୍ଟ ଡାଲି ଫିଟିଛି। ଏଇଠି ସବୁ ପରିବାକୁ ଦେଇଦେବା, ସବୁ ଦେବାନି, ଟିକେ ଆମେ ବାଇଗଣ ଆଉ ଫୁଲକୋବିକୁ ପରେ ଦେବା। ଏଇଠି ଦେଖନ୍ତୁ, ସବୁ ପରିବା ଟିକେ ଟିକେ ହେଇଗଲା ପରେ ଆମେ ଏଇଠି ମୁଗ ଡାଲି ଧୋଇକି ଦେଇଦେଲି ଆଉ ଏଇଠି ବାଇଗଣ ଆଉ ଫୁଲକୋବିକୁ ବି ଦେଇଦେଲି। ଏଇଟା କାରଣ ନା ଡେରି ମାନେ ଶୀଘ୍ର ଟିକେ ସିଝିଯିବ, ଫିଟିଗଲେ ଭଲ ଲାଗିବ। ଡାଲମା ଗୋଟା ଗୋଟା ପରିବା ଥିଲେ ଏଇଟା ଟିକେ ବହୁତ ବଢ଼ିଆ ଟେଷ୍ଟ ଆଣେ। ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଠି ସିଝିଗଲାଣି, ଆଉ ଟିକେ ଜଷ୍ଟ ସିଝିବ। ତାକୁ ଟିକେ ମୁଁ ଗୋଳେଇ ଦେବି, ପୁଣି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି ଆଉ ତାକୁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଦେଖାହେଉଛି। ଏଇ ମାନେ ଡାଲମାଟା ନା, ଆପଣମାନେ ଅରୁଆ ଭାତ କ'ଣ, ଉଷୁନା ଭାତ କ'ଣ, ରୁଟି ସାଙ୍ଗରେ କ'ଣ, ପରଟା ସାଙ୍ଗରେ, ସବୁଥିରେ ବହୁତ ଟେଷ୍ଟ ଲାଗେ। ଥରେ ବନେଇକି ଖାଆନ୍ତୁ ମୋ ପ୍ରୋସେସ୍ରେ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆଜିର ଏଇ ସୁନ୍ଦର ରେସିପିଟି। ଏଇଠି ଦେଖନ୍ତୁ, ଡାଲମାକୁ ମୁଁ କାଢ଼ିକି ଆଉ ଟିକେ ପରେ ଦେଖାଉଛି। ଦେଖନ୍ତୁ, ଡାଲମାଟା ପୁରା ଆମର ହେଇ ଆସିଲାଣି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଚାଲନ୍ତୁ, ଡାଲମା ତ ହେଇଗଲାଣି, ଏଟାକୁ ସାଇଡ଼୍ରେ ରଖିବା, ଆଉ ବେଶୀ ସିଝେଇବାନି। ଚାଲନ୍ତୁ, ଆମେ ପର୍ଜନାଟା ରେଡ଼ି କରିବା। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି, ସେଇଥିରେ ମୁଁ ଘିଅ ଦେଇଦେଲି। ଘିଅରେ ଡାଲମା ବଘାରିବି, ତା ଟେଷ୍ଟଟା ପୁରା ନିଆରା। ଏଇଠି ହେଙ୍ଗୁ ଟିକେ ଦେଇଦେଲି, ଜିରା ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି ଆଉ ତାକୁ ଟିକେ ଜରିବାକୁ ତେଲରେ ଛାଡ଼ିଦେଲି। ଏଇଠି ଭୃସଙ୍ଗ ପତ୍ର ବି ଦେଇଦେଲି। ଯେହେତୁ ଆମେ ଏଇଟା ଇଏରେ ବନାଉଛେ, ସାଧାରେ, ଏଇଠି ଆମେ ଅଦା ବି ଟିକେ ଦେଇ ଦେଇଥିଲି। ଅଦାକୁ ଟିକେ ଜରିବାକୁ ଛାଡ଼ି ଦେଇଥିଲି। ଟମାଟୋ ଯେଉଁ ସିଝେଇଥିଲେ, ଏଇଥିରେ ଟମାଟୋଟାକୁ ବି ଆମେ ଫଟେଇକି ପୁରା ତାକୁ ମାସ୍ କରିଦେବା ଏଇଥିରେ। ସତରେ ଏଇଟା ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାହେଉଛି। ଏଇଠି ଆମେ କ'ଣ କରିବା, ଏଇଠି ଦେଖନ୍ତୁ, ଜିରା ଧନିଆ ଗୁଣ୍ଡ ଏଇଟା ଦେଇଦେଲି। ଦେଇଦେଇ ତାକୁ ଟିକେ ଗୋଳେଇ ଦେବା। ଆପଣମାନଙ୍କୁ ଡାଲମା ମସଲା ଯଦି ଘରେ ବନେଇବାର ମାନେ ରେସିପି ଦରକାର ଥିବ, ମୋତେ କହିବେ। ମୁଁ ଏଇଟା ଡାଲମା ମସଲାଟା ମୁଁ ଘରେ ବନେଇଥିଲି। ଏଇଠି ଦେଖନ୍ତୁ, ଆଉ ତାପରେ ଚିଲି ପାଉଡ଼ର ଟିକେ ଦେଇଦେଲି ଆଉ ତାକୁ ଗୋଳେଇ ଦେଲି। ଚାଲନ୍ତୁ, ଏଇଠି ପର୍ଜନାଟା ଦେଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା, କାରଣ ନା ତାର ବାସ୍ନାଟା ପଳେଇବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇଠି ଆମେ କ'ଣ କରିବା, ତାର ଗୋଳେଇ ଦେବା ଭଲସେ। ଯାହା ଥିଲା ଲାଗିଥିଲା ତାକୁ ଧୋଇ ଦେଇକି ପାଣି ଟିକେ ବି ଦେଇଦେଲି ଆଉ ଟିକେ ତାକୁ ଗୋଳେଇ ଦେଲି। ତାପରେ ତାର ଢାଙ୍କୁଣୀ କଭର୍ କରିକି କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ କେହି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟି ବି ଦବାଇ ଦିଅନ୍ତୁ। ଆଜିର ଡାଲମା ରେସିପିଟି ତ କମ୍ପ୍ଲିଟ୍ ହେଇଗଲା। Bye bye, thanks for watching. Om Sairam.